ଓମ୍ ନମଃ ଶିବାୟ। ପୂର୍ବ ହୋଲିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିଲେ ହୋଲି କାହିଁକି ପାଳନ କରାଯାଏ, ହୋଲିରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ବିଷୟରେ ଏବଂ ଚନ୍ଦ୍ରଗ୍ରହଣ ଓଡ଼ିଶାକୁ ଲାଗୁଛି କି ନାହିଁ, ଗର୍ଭବତୀ ମହିଳାମାନେ କ'ଣ କରିବେ, କେଉଁ ରାଶି ଏବେ ଭାଗ୍ୟଶାଳୀ ଏବଂ ଘରକୁ ଆସିଥିବା ଠାକୁରଙ୍କୁ ଆମେ କେଉଁ ଭୋଗ ଦେଇପାରିବା। ଏବେ ଆସନ୍ତୁ ଜାଣିବା ହୋଲିକା ଦାହନ କିପରି ପାଳନ କରାଯାଏ ଆଉ ହୋଲିକା ଦାହନ କରିସାରିଲା ପରେ ଯେଉଁ ପାଉଁଶ ମିଳେ, ସେ ପାଉଁଶର ଉପକାରିତା କ'ଣ ଅଛି ଏବଂ କିପରି ଭାବରେ ସେ ପାଉଁଶକୁ ବ୍ୟବହାର କରିବା ଦ୍ୱାରା ଆମ ଘରେ ଧନର ବୃଦ୍ଧି ହୋଇଥାଏ ଏବଂ ହୋଲିକା ଦାହନ ବା ଅଗ୍ନି ଉତ୍ସବକୁ ଆମେ କ'ଣ ପାଇଁ ଠାକୁରଙ୍କୁ ପୂଜା କଲା ଭଳିଆ ସେହିଭଳି ପୂଜା କରିକି ତାଙ୍କୁ ମନାଯାଇଥାଏ। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ମୁଁ ପ୍ରିୟା, ଆପଣମାନେ ଦେଖୁଛନ୍ତି ମୋ ସହ ପୌରାଣିକ କଥା। ହୋଲିକା ଦାହନ ଅବା ଅଗ୍ନି ଉତ୍ସବ, ଏହାର ଏକ ବିଶେଷ ମହତ୍ତ୍ୱ ରହିଛି। ଆଗରୁ ମଧ୍ୟ ଏହାର ମହତ୍ତ୍ୱ ରହିଛି ଆଉ ଏବେ ବି ମଧ୍ୟ ରହିଛି ଆଉ ଆଗକୁ ମଧ୍ୟ ରହିବ। ଏହି ଅଗ୍ନି ଉତ୍ସବଟି କେବଳ ଗାଁ ମାନଙ୍କରେ ଦେଖିବାକୁ ମିଳେ, ସହରମାନଙ୍କରେ ଏଇଟା ଲୋପ ପାଇଗଲାଣି। ଗାଁ ମାନଙ୍କରେ ସମସ୍ତଙ୍କ ଘରୁ ଲୋକମାନେ ଛଣ ଆଣିକି, ନଡ଼ା ଆଣିକି ଗୋଟେ ଜାଗାରେ ଠୁଳ କରିଥାନ୍ତି ଏବଂ ସେହି ଜାଗାକୁ ସମ୍ପୂର୍ଣ୍ଣ ଗୋବର ପାଣିରେ ଲିପିକି ସେଠି ଏକ ତ୍ରିଭୁଜ ପ୍ରକାରର ଛଣର ଗଦା ତିଆରି କରିଥାନ୍ତି ଏବଂ ସେହି ଗଦାକୁ ଜଣେ ଗାଁର ବ୍ରାହ୍ମଣ ଆସିକି ପୂଜା କରିଥାନ୍ତି। ଆମେ ଯେପରି ଠାକୁରକୁ ପୂଜା କରିଥାନ୍ତି, ଧୂପ, ଦୀପ, ଫୁଲ, ଫଳ, ଅଭିର ଦେଇକି, ଠିକ୍ ସେହିପରି ଭାବରେ ଛଣର ଗଦାକୁ ମଧ୍ୟ ଆମେ ପୂଜା କରିଥାନ୍ତି। ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ, ସିନ୍ଦୁର, ଅଭିର ଦେଇକି, ଭୋଗ ଦେଇକି ଆମେ ସେ ଗଦାକୁ ପୂଜା କରିଥାନ୍ତି ଏବଂ ହୋଲିକା ପାଖରେ ଆମେ ବିନତି କରିଥାନ୍ତି କି ଆମର ଘରକୁ ଯେପରି ସବୁ କୁଦୃଷ୍ଟିରୁ ରକ୍ଷା କରିବା ପାଇଁ। ହୋଲିକାକୁ ଆପଣ ଯଦି ଏମିତି ସେମିତି ଜଣେ ରାକ୍ଷସୀ ବୋଲି ଭାବୁଛନ୍ତି, ତାହା ଆପଣଙ୍କର ବ୍ୟର୍ଥ ଚିନ୍ତାଧାରା। କାହିଁକି ନା ହୋଲିକାକୁ ବ୍ରହ୍ମାଦେବ ଏକ ବହୁତ ବଡ଼ ବରଦାନ ଦେଇଥିଲେ। ସେ ଯାହାକୁ ଚାହିଁବେ ତାଙ୍କୁ ପାଉଁଶ ପରି ଧ୍ୱଂସ କରିଦେଇ ପାରିଥାନ୍ତେ, ପରନ୍ତୁ ସେ ତାଙ୍କର ପୁତୁରାଙ୍କ ମୋହରେ ଆସିକି ନିଆଁରେ ଧାସ ଦେଇଦେଲେ। ଭାଇ ହିରଣ୍ୟକଶ୍ୟପ ଠାରୁ ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ ସେ ଭାବିଥିଲେ କି ସେ ଅଗ୍ନିରେ ଦାହ ହେଇପାରିବେନି। ସେଇଥିପାଇଁ ସେ ହିରଣ୍ୟକଶ୍ୟପଙ୍କର ବିପରୀତରେ ଯାଇକି ତାଙ୍କ ପୁତୁରାଙ୍କୁ କୋଳରେ ଧରିକି ବସିଥିଲେ, ଯାହାଫଳରେ କି ସେ ଭାବିଥିଲେ ସେ ତାଙ୍କ ପୁତୁରାକୁ ବଞ୍ଚାଇ ପାରିବେ ବୋଲି ସେଇ ଅଗ୍ନିର ନିଆଁରୁ। ପରନ୍ତୁ ଏହା ସମ୍ଭବ ହୋଇନଥିଲା। ଅଗ୍ନିର ନିଆଁ କେବଳ ପ୍ରହ୍ଲାଦକୁ ହିଁ ବଞ୍ଚାଇ ପାରିଥିଲା, ପରନ୍ତୁ ହୋଲିକାକୁ ନୁହଁ। ଏହି ଦିନକୁ ତ ଆମେ ହୋଲିକା ଦହନ ବା ଅଗ୍ନି ଉତ୍ସବ ରୂପରେ ପାଳନ କରନ୍ତି, ପରନ୍ତୁ ସେହି ଯେଉଁ ଛଣ ଅବା ନଡ଼ାରେ ତିଆରି ଗଦାରେ ଆମେ ନିଆଁ ଲଗେଇଥାଉ, ତାହା ଦେହରେ ବହୁତ ଲୋକେ ଆଳୁ, ବାଇଗଣ, ଟମାଟୋ, କୌଣସି ଫଳ ପକେଇଥାନ୍ତି ଏବଂ ସେଇ ଫଳକୁ ନେଇକି ପରିବାର ଲୋକେ ସମସ୍ତେ ବାଣ୍ଟିକି ଖାଇଥାନ୍ତି। ଏହା କରିବା ଦ୍ୱାରା ଲୋକ ମାନ୍ୟତା ଅଛି କି ଘରକୁ ସୁଖ ସମୃଦ୍ଧି ଫେରିଆସେ ବୋଲି। ଏବଂ ସେହି ଦହନର ପାଉଁଶକୁ ନେଇକି ଘରର ଚାରିଆଡ଼େ ବିଞ୍ଚି ଦେଇଥାନ୍ତି ଏବଂ ଯେଉଁଠି ସୁନା ଗହଣା ଆମେ ରଖିଥାଉ ସେଠି ମଧ୍ୟ ରଖିଥାନ୍ତି ଏବଂ ଯେଉଁଠି ଧାନ ଥାଏ, ଚାଉଳ ଥାଏ, ତା ଦେହରେ ମଧ୍ୟ ଆମେ ଅଳ୍ପ କରି ଛିଞ୍ଚିଥାଉ। ଏହାର କାରଣ ହେଉଛି କି ସର୍ବଦା ବର୍ଷ ସାରା ଆମ ଘରେ ଧନର ଯେପରି କମି ନ ରହିବ, ଧନର ଯେପରି କୌଣସି ଅଭାବ ଆମ ଘରେ ନ ରହିବ। ପରନ୍ତୁ ଏବେ ୟୁଟ୍ୟୁବ୍ ମାଧ୍ୟମରେ ବହୁତ କିଛି ଭିଡ଼ିଓ ଚାଲିଛି କି ଆପଣ ଏଇ ଜିନିଷ କରିବା ଦ୍ୱାରା ଆପଣଙ୍କର ଘରୁ କୁଦୃଷ୍ଟି ଲାଗିବନି, ଏହି ଜିନିଷ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ନାଶ ହେଇଯିବେ, ଗଛରେ ଏହିପରି ନାମ ଲେଖିକି ତାପରେ ମାନେ ସେ ଗଦା ପାଉ ନିଆଁରେ ଦାହ କରିଦିଅନ୍ତୁ, ଆପଣଙ୍କର ଶତ୍ରୁର ବିନାଶ ହୋଇଯିବ। ପରନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ଏପରି କୌଣସି ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତୁ ନାହିଁ। ଏହା କୌଣସି ପୌରାଣିକ ବହିରେ ବା ଗ୍ରନ୍ଥରେ ଲେଖା ହୋଇଛି କି ନାହିଁ ତାହା ମଧ୍ୟ ମୁଁ ଜାଣିନି କି ଆପଣ ମଧ୍ୟ ଏକଥା ଜାଣିନାହାନ୍ତି। ପରନ୍ତୁ ଏଇ ଜିନିଷ କରିବା ଦ୍ୱାରା ଆପଣଙ୍କର ଯଦି ଭଲ ନ ହେଇକି ଓଲଟା ଖରାପ ହେଇଯାଏ, ତାହେଲେ ଏସବୁ ଜିନିଷ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣ ଯଦି ପାରୁଛନ୍ତି, ଆପଣଙ୍କ ଘରେ ଥିବା ଅବା ଗାଁରେ ଥିବା ଅଥବା ଆପଣ ଯେଉଁମାନେ ପୁରୁଖା ଲୋକ ସେମାନଙ୍କୁ ପଚାରନ୍ତୁ ହୋଲିର ପାଉଁଶକୁ କିପରି ଭାବରେ ବ୍ୟବହାର କରିବା କଥା। ମୁଁ ଯେତେବେଳେ ଛୋଟ ଥିଲି, ମୋ ମାମା କହୁଥିଲା ହୋଲିର ପାଉଁଶକୁ ଆଣିକି ଘର ଚାରିପଟେ ବିଞ୍ଚି ଦେବା ପାଇଁ ଏବଂ ଧାନ ଜାଗାରେ, ଚାଉଳ ଜାଗାରେ ଆଉ ସୁନା ଟଙ୍କା ରହିବା ଜାଗାରେ ଅଳ୍ପ ଅଳ୍ପ କରିକି ଛିଞ୍ଚି ଦେବା ପାଇଁ, ମୁଣ୍ଡରେ ଟିକେ ସେ ପାଉଁଶକୁ ଲଗେଇବା ପାଇଁ। ଏହାଦ୍ୱାରା ଆମର ସୁଖ ସମୃଦ୍ଧି ଆସିଥାଏ। ପରନ୍ତୁ ମୁଁ ଆପଣଙ୍କୁ ଏତିକି କଥା କହିବି, ଆପଣ ଆପଣଙ୍କର ବଡ଼ଙ୍କ କଥା ଶୁଣନ୍ତୁ, ଏସବୁ ଅନ୍ଧବିଶ୍ୱାସରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ଆପଣ ଥରେ ଗୋଟିଏ କଥା ଚିନ୍ତା କରନ୍ତୁ, ଏହି ଯଦି ଛୋଟ ଜିନିଷଟାକୁ କରିକି ଆମେ ଯଦି ଆମର ଶତ୍ରୁମାନଙ୍କୁ ବିନାଶ କରିପାରିଥାନ୍ତେ, ତାହେଲେ ସଂସାରରେ କେହି କାହାର ଶତ୍ରୁ ହିଁ ହୁଅନ୍ତେନି, ସମସ୍ତେ ସମସ୍ତଙ୍କର ମିତ୍ର ହିଁ ହୁଅନ୍ତେ। ପରନ୍ତୁ ଶତ୍ରୁ ହେବା ଗୋଟେ ମଣିଷର ବ୍ୟବହାର, ତାର ଚାଲିଚଳନ, ତାର ଚିନ୍ତାଧାରା, ଏହା କେବେ ବି ବଦଳି ପାରିବ ନାହିଁ। ଯଦି ସେଇ ମଣିଷ ନ ଚାହିଁଛି, ତାହେଲେ ସେ କେବେ ବି ଏହି ଚିନ୍ତାଧାରାକୁ ବଦଳାଇ ପାରିବ ନାହିଁ କି ଶତ୍ରୁଙ୍କର ସଂଖ୍ୟା ମଧ୍ୟ ଆମ ସଂସାରରେ କମିବ ନାହିଁ। ଜଣଙ୍କର ଶତ୍ରୁ ହେବା ବା ମିତ୍ର ହେବା ଜଣେ ବ୍ୟକ୍ତି ଉପରେ ନିର୍ଭର କରେ। ପରନ୍ତୁ ମୁଁ ତ କହିବି, ଏପରି କୌଣସି ଅନ୍ଧବିଶ୍ୱାସକୁ ଆପଣ ଆଖି ବନ୍ଦ କରିକି କେବେ ବି କରନ୍ତୁ ନାହିଁ। ଆପଣ ନିଜ ମନର କଥା ଶୁଣନ୍ତୁ, ଆପଣ ବଡ଼ ଲୋକଙ୍କ କଥା ଶୁଣନ୍ତୁ, ସେ ଯାହା କହୁଛନ୍ତି ଆପଣ ସେୟା କରନ୍ତୁ। ଭାବିଲେ ଭିଡ଼ିଓଟି ମୋର ନିଶ୍ଚିତ କରିବା ଦରକାର, ସେଇ ନାଇକି ଗୋଟିଏ ଦିନ ଭିତରେ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଆପଣ ଥରେ ଭାବନ୍ତୁ ଆପଣ କ'ଣ କରୁଛନ୍ତି। ବହୁତ ଲୋକ ଏଇସବୁ କଥା ଶୁଣିକି ବହୁତ କିଛି ଜିନିଷ କରିଦେଇଥାନ୍ତି, ପରନ୍ତୁ ହୁଏତ ଫଳ ମିଳିପାରେ, ହୁଏତ ଫଳ ନ ମିଳିପାରେ। ଫଳ ଯଦି ନ ମିଳିକି ଓଲଟା ପରିଣାମ ପଡ଼ିଗଲା, ତାହେଲେ ସେଟା ଆମ ପାଇଁ ବା ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଦୁଃଖକର ବିଷୟ। ଥରେ ଏସବୁ କଥାକୁ ଅନୁକରଣ କରିବା ପୂର୍ବରୁ ଥରେ ଆପଣଙ୍କର ମନକୁ ପଚାରନ୍ତୁ, ଆପଣଙ୍କ ଈଶ୍ୱରଙ୍କୁ ପଚାରନ୍ତୁ ଏବଂ ବଡ଼ ଲୋକଙ୍କୁ ତ ନିଶ୍ଚିତ ଭାବରେ ପଚାରନ୍ତୁ, କାରଣ ତାଙ୍କ ପାଖରେ ଏସବୁର ଜ୍ଞାନ ନିଶ୍ଚିତ ପାଖରେ ଅଛି, କାରଣ ସେମାନେ ଆମଠୁ ସଂସାର ବେଶୀ କରି ଦେଖିଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଟିଏ ନିଶ୍ଚିନ୍ତ ଭାବରେ କରିବେ ଏବଂ କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚିନ୍ତ ଭାବରେ ଲେଖିବେ। ଆଉ ସବସ୍କ୍ରାଇବ୍ କରିବେ କି ନାହିଁ ତାହା ଆପଣଙ୍କ ଉପରେ ନିର୍ଭର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ପୌରାଣିକ କଥାକୁ ନେଇକି। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।